ବର୍ଷ ପରେ ସ୍ୱାମୀଜୀ ନିଜ ହାତ ଗଢ଼ା ଆଶ୍ରମକୁ ଫେରୁଛନ୍ତି। ମନ୍ତ୍ରୀ ମହାଶୟଙ୍କର ନିର୍ଦ୍ଦେଶ, ସହରଠୁ ନେଇ ଆଶ୍ରମ ପର୍ଯ୍ୟନ୍ତ ଏମିତି ଜାକଜମକ କରିଦିଆଯିବ ଯେ ସମସ୍ତଙ୍କ ଆଖିଟା ଟେରା ହେଇଯିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମୁନି। ଆପଣମାନେ ମୋତେ ଦେଖିଥିବେ ଫିଲ୍ମ, ସିରିଏଲ୍ ଏସବୁରେ ଦେଖିଥିବେ, କିନ୍ତୁ ଆଜି ଗୋଟେ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ସୁଯୋଗ ମିଳିଛି ଥିଏଟରରେ କାମ କରିବା ପାଇଁ, ସେ ବି ପୁଣି ଅର୍ନପୁର୍ନା ଥିଏଟର, ଯେଉଁଠିକି ମଣିଷ ଆରମ୍ଭ ହେଇଥାଏ।
ଆପଣଙ୍କ ହାତ ତିଆରିର ଛୋଟ କଳାକାରଟିଏ, ଥିଏଟର ଅଭିଯାନର ମୁଁ ଜଣେ ଛୋଟ କଳାକାର। ଆଜି ଅର୍ନପୁର୍ନା ଥିଏଟର ପ୍ରଯୋଜିତ କରିଛନ୍ତି ଯେଉଁ ନାଟକ, ତା ଦେହରେ ମୁଁ ଛୋଟ ଅଭିନୟଟେ କରୁଛି। ଖଳ ଚରିତ୍ରଟି ମୋର ଅଛି।
ନମସ୍କାର, ମୁଁ ଅକ୍ଷୟ ରଣା, ଜଣେ ମଞ୍ଚ ନିର୍ଦ୍ଦେଶକ। ଭଲ ଲାଗିଲା ଯେ ଆପଣଙ୍କର ଉପସ୍ଥିତି ଆମମାନଙ୍କ ଗହଣରେ ଅଛି।
ଆଜ୍ଞା।
ଆପଣମାନଙ୍କର ମାନେ ସହଯୋଗ ବିନା ହୁଏତ ପ୍ରଚାର ପ୍ରସାର ହେଇପାରିବ ନାହିଁ।
ଆଜ୍ଞା।
ତେଣୁ ଆମମାନଙ୍କର ସ୍ଲୋଗାନ ହେଲା ବା ଥିଏଟର ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଟକର ସ୍ଲୋଗାନ ହେଉଛି ମଞ୍ଚ ଦେଖନ୍ତୁ, ନାଟକକୁ ବଞ୍ଚାନ୍ତୁ। ତେଣୁ ମଞ୍ଚ ଆପଣମାନେ ଦେଖିଲେ ନାଟକ ବଞ୍ଚିବ, ଆମ ଭଳି କଳାକାରମାନେ ବଞ୍ଚିପାରିବେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଏଟା ବି ତାଙ୍କ ଉପରେ ଛାଡ଼ି ଦିଆଯାଉ।
ମୁଁ ଆଲୋକ ସ୍ୱାଇଁ, ଅଭିଯାନ ନାଟ୍ୟ ସଂସ୍ଥାର ସଭାପତି ଅଟେ।
12 ବର୍ଷ ପରେ ସ୍ୱାମୀଜୀ ନିଜ ହାତ ଗଢ଼ା ଆଶ୍ରମକୁ ଫେରୁଛନ୍ତି। ମନ୍ତ୍ରୀ ମହାଶୟଙ୍କର ନିର୍ଦ୍ଦେଶ, ସହରଠୁ ନେଇ ଆଶ୍ରମ ପର୍ଯ୍ୟନ୍ତ ଏମିତି ଜାକଜମକ କରିଦିଆଯିବ ଯେ ସମସ୍ତଙ୍କ ଆଖିଟା ଟେରା ହେଇଯିବ।
ତାହେଲେ ମନ୍ତ୍ରୀ ମହାଶୟ ସ୍ୱାମୀଜୀଙ୍କ ପାଇଁ ଯେତେବେଳେ ଏତେ ଇଣ୍ଟରେଷ୍ଟ ଦେଇଛନ୍ତି, ଆମେ କାହିଁକି ବ୍ୟସ୍ତ ହେବା?
ଏଥର ବୁଝିଲ ତ ବିଚିତ୍ରାନନ୍ଦ ଭାଇ?
ଇଏ ହୁଏତ ତାଙ୍କର ଲୀଳା ହେଇଥାଇପାରେ।
ଆଜ୍ଞା, ଖୁବ୍ ଶୀଘ୍ର ମନ୍ତ୍ରୀ ଶାନ୍ତି ସ୍ୱରୂପ ଏ ଆଶ୍ରମକୁ ଆସିବେ। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆମର କିଛି ଲୋକ ଆଶ୍ରମକୁ ଆସିବେ। ଆପଣ ଆଶ୍ରମ ତରଫରୁ କିଛି ରୁମ୍ ଆଲଟ କରିଦେବେ। ଆଉ ହଁ ବିବେକ ଭାଇ, ସନ୍ଧ୍ୟା ସୁଦ୍ଧା ଭୋଜନ ଗାଡ଼ି ବି ପହଞ୍ଚିଯିବ।
ମୋତେ କାହିଁକି ଏସବୁ ସ୍ୱପ୍ନ ପରି ଲାଗୁଛି? ମୋ ଭିତରୁ ସେ ଏକା ନୁହଁ।
ସବୁ ସେଇ ସ୍ୱାମୀଜୀଙ୍କ ମାୟା। ଆଜ୍ଞା, ରୁମ୍ ଗୁଡ଼ାକ ଦେଖେଇଦେଲେ ମୁଁ ଟିକେ ଚାଲିଯାଏ।
ସଦାନନ୍ଦ, ସତ୍ୟାନନ୍ଦ, ଆସନ୍ତୁ।
ହରି ଓମ୍ ଆଜ୍ଞା, ହରି ଓମ୍।
ହରି ଓମ୍।
ଆଜ୍ଞା, ସମସ୍ତେ କଣ ଏମିତି ଚିନ୍ତିତ ଆଉ ଗମ୍ଭୀର? କଥା କଣ? କଣ ହେଇଛି ଆଜ୍ଞା?
ସ୍ୱାମୀ, ମନେ ହେଉଛି ତମେ ସବୁ କଥା ଜାଣି ଜଣା ପଡୁଛି।
ଜାଣିଛି ବିବେକ ଭାଇ, ସବୁ ଜାଣିଛି। କଥାରେ ନାହିଁ, କେତେ ପୋଲିସ ଗଲେଣି, ଫାଣ୍ଡି ପଡ଼ି ରହିଛି କହିଲା ଭଳିଆ ଏ ବିକ୍ଷୋଭ, ଏ ପ୍ରଦର୍ଶନ, ଏ ଭଜା।
ଧର୍ମଘଟ ଦେଖି ଦେଖି ମୋ ମୁଣ୍ଡ ବାଳ ଧଳା ହେଇଗଲାଣି।
ହେଲେ ଏବେ କ'ଣ ହେବ କୁହ?
କଣ ଆଉ ହବ ଯେ, ବିରୋଧୀ ଦଳ ନିଜର ପତିଆରା ଆଉ ଅସ୍ତିତ୍ୱ ଜାହିର କରିବା ପାଇଁ ଏମିତି ନୌଟଙ୍କି ମାନ କରିବେ। କିଏ ପଚାରେ ହୋ? ଆମ ମନ୍ତ୍ରୀ ଶାନ୍ତି ସ୍ୱରୂପ ଫୁ କରିଦେଲେ ସେମାନଙ୍କର ଉଡ଼ିଯିବ।
ତଥାପି ବର୍ତ୍ତମାନ ସରକାର ପାଇଁ ଏହାର ଅନ୍ତରାଷ୍ଟ୍ରୀୟ ସୁରକ୍ଷା।
ଓ ବିବେକ ଭାଇ, ସେପରି ପରିସ୍ଥିତି ଆସିଲେ ସୁରକ୍ଷାର ବ୍ୟବସ୍ଥା ଆପେ ଆପେ କରାଯିବନି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ।
ଶୁଭ ସନ୍ଧ୍ୟା। ବହୁଦିନର ପ୍ରତୀକ୍ଷା।
ବିବେକ ଭାଇ, ଅଡୁଆଟା କୋଉଠି ଏଥର ଜାଣିପାରିଲ ତ? ମାନେ ଆଉ କଣ ବା, ଧର୍ମକୁ ନେଇ ବେପାର କରୁଥିବା କିଛି ମୌଳିକବାଦୀଙ୍କ ପାଇଁ ଏ କଥାଟା ଟିକେ ଅଡୁଆ ଅଡୁଆ ଲାଗିଲା ଆଜ୍ଞା। ସେମାନେ ଏ କଥାଟାକୁ ହଜମ କରିପାରିଲେ ନାହିଁ।
ଏ କଥାରେ କଣ ଅଛି କି ସେମାନେ ହଜମ କରିପାରିଲେନି?
ଓ ମୁଁ ବୁଝିପାରୁନି ଆଜ୍ଞା। ସେମାନଙ୍କର ମୂଳରୁ ଏ ଆଶ୍ରମ ଆଉ ସ୍ୱାମୀଜୀଙ୍କ ବିରୋଧୀ। ଯେତେବେଳେ ସ୍ୱାମୀଜୀଙ୍କ ନୂଆ ପୁସ୍ତକଟି ଉନ୍ମୋଚନ ହଉଛି, ତାଙ୍କୁ ଆଜ୍ଞା ମୌକା ମିଳିଗଲା। ଛେନାରୁ ଚୋପା ଛଡ଼େଇଲା ଭଳିଆ ସେମାନେ ନିଜ ରାଜନୀତି ଚମକେଇବା ପାଇଁ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଏସବୁ ରାଜନୈତିକ ପଶାପାଲିରେ ଆମେ କେହି ବି ପତି ଚାଳନା ଶିଖୁ। ହଠାତ୍ ଏ ସନ୍ଦେଶ ପାଇଲା ପରେ ଆମେ ସମସ୍ତେ ବିଚଳିତ। ତାଙ୍କର ଓଜନ କେତେ?
ତାଙ୍କର ଓଜନ କେତେ? ଆପଣଙ୍କ ଭଳି ଲୋକ କେମିତି ଜାଣିପାରୁନାହାନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ଆମ ପାଇଁ ଏସବୁ ତଳସୁଆ, ହେଲେ ଆଶ୍ରମବାସୀ
ବିବେକ ଭାଇ, ଆଶ୍ରମର ଛୋଟ ବଡ଼ ଯାହା ସମସ୍ୟା ସବୁ ତ ମନ୍ତ୍ରୀ ମହାଶୟ ସମାଧାନ କରିଦିଅନ୍ତି। ତ ଏ ସମସ୍ୟା ବି ତାଙ୍କ ଉପରେ ଛାଡ଼ିଦିଅ ନା।
ଅବଶ୍ୟ ଠିକ୍ କହିଛ।
ଆଜ୍ଞା, 12 ବର୍ଷ ପରେ ସ୍ୱାମୀଜୀ ନିଜ ହାତ ଗଢ଼ା ଆଶ୍ରମକୁ ଫେରୁଛନ୍ତି। ମନ୍ତ୍ରୀଙ୍କ ଖାସ ନିର୍ଦ୍ଦେଶ, ସହରଠୁ ନେଇ ଆଶ୍ରମ ପର୍ଯ୍ୟନ୍ତ ପୁରା ଜାକଜମକରେ ସଜେଇ ଦିଆଯିବ। ଆଉ ଯାହାକୁ ଦେଖିଲେ ସମସ୍ତଙ୍କ ଆଖି ଟେରା ହେଇଯିବ, ଯୋଉଟା କି ଆଜ୍ଞା ବିରୋଧୀ ଦଳ ଜମା ସହି ପାରୁନାହାନ୍ତି।
ତାହେଲେ ମନ୍ତ୍ରୀ ଏସବୁ ଚିନ୍ତା କରୁଛନ୍ତି, ଆମେ କାହିଁକି ବ୍ୟସ୍ତ ହେବା?
କଣ ବିଚିତ୍ରାନନ୍ଦ ଭାଇ, ଏଥର ସବୁ ବୁଝିପାରିଲ ତ?
ହଁ, ଇଏ ହୁଏତ ସ୍ୱାମୀଜୀଙ୍କ ଲୀଳା।
ଆଜ୍ଞା।
ଆଜ୍ଞା।
ଖୁବ୍ ଶୀଘ୍ର ମନ୍ତ୍ରୀ ଶାନ୍ତି ସ୍ୱରୂପ ଏ ଆଶ୍ରମକୁ ଆସିବେ। ଆଉ କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆମର କିଛି ଲୋକ ଆସି ଆଶ୍ରମରେ ପହଞ୍ଚିବେ, ତେଣୁକରି ତାଙ୍କ ପାଇଁ ଆଶ୍ରମରେ କିଛି ରୁମ୍ ଆଲର୍ଟ କରିଦେବେ। ଆଉ ହଁ ବିବେକ ଭାଇ, ଖାଇବା ଗାଡ଼ି ବି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ।
ହଉ ହଉ ହଉ।
ଆଉ ମନ୍ତ୍ରୀ ମହାଶୟଙ୍କର ବିବେକ ଭାଇ ଉପରେ ପୁରା ଭରସା ଆଉ ବିଶ୍ୱାସ। ବିବେକ ଭାଇ ରହି ସବୁ ମ୍ୟାନେଜ କରିବେ ଆଉ।
ମତେ କାହିଁକି ଏସବୁ ସ୍ୱପ୍ନ ପରି ଲାଗୁଛି। ମୋ ଭିତରେ ସେ ଏକା ଅନୁଭବ।
କ୍ଲୋଜ୍ ନେଇଯିବି, ଆଇଦର ସେଠି ନେଇଯିବି, ସେଠି ବସିକି ସେଟଅପ୍ ନେଇଯିବି।
ଯେତେବେଳେ ସ୍ୱାମୀଜୀଙ୍କ ନୂଆ ପୁସ୍ତକ ହେଲା, ତାଙ୍କୁ ଅଙ୍କ ମିଳିଗଲା। ଛେନାରୁ ଚୋପା ଛଡ଼େଇଲା ଭଳିଆ ସେମାନେ ରାଜନୀତି ଚମ୍ପିବାକୁ ଯାଇ ଏଭଳିଆ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ଏସବୁ ରାଜନୀତିର ପଶାପାଲିରେ କେହି ବି ଗୋଟି ଯାଉନା। ହଠାତ୍ ଏ ଖବର ପାଇଲା ପରେ ଆମେ ସମସ୍ତେ ବିଚଳିତ ହୋଇପଡ଼ିଲୁ।
ସାର୍ ନମସ୍କାର। ଆପଣ ତ ଅର୍ନପୁର୍ନା ଥିଏଟର ବିର ଆପଣ ରଙ୍ଗମଞ୍ଚର ଗୋଟେ ଆପଣ ରାଇଟର, ତ ଆପଣ କ'ଣ କହିବେ, କ'ଣ କେମିତି ଅନୁଷ୍ଠାନ ଚାଲିଛି?
ନା, ଅନ୍ନପୂର୍ଣ୍ଣା ତାର ଯେଉଁ ହୃତ ଗୌରବ ଆପାତତଃ ଏବେ ଫେରି ପାଇଲାଣି। ପ୍ରତି ମାସରେ ନାଟକ ମଞ୍ଚସ୍ଥ ହେଉଛି, ନୂଆ ନୂଆ ରାଇଟର ଆସୁଛନ୍ତି, ନୂଆ ନୂଆ ରାଇଟରଙ୍କର ପ୍ଲେ ହେଉଛି ଏଠି। କିଛି ନୂଆ ଆର୍ଟିଷ୍ଟ ମଧ୍ୟ କ୍ରିଏଟ୍ ହେଉଛନ୍ତି, ନୂଆ ଡାଇରେକ୍ଟର ବି କ୍ରିଏଟ୍ ହେଉଛନ୍ତି। ଅର୍ଥାତ୍ ଯେଉଁ ରଙ୍ଗମଞ୍ଚର ପାଦ ପ୍ରଦୀପ ଲିଭି ଯାଇଥିଲା, ଏବେ ସେ ପାଦ ଆମର ରଙ୍ଗମଞ୍ଚର ପାଦ ପ୍ରଦୀପ ଆପେ ଆପେ ଜଳି ଉଠିଲାଣି। ଗୋଟେ ବୃହତ ସମ୍ଭାବନା ସୃଷ୍ଟି କରୁଛି ଆମ ଥିଏଟର ଜଗତ ପାଇଁ।
ଆଜ୍ଞା ଆଜ୍ଞା
ସେଇଟା ହେଉଛି ଗୋଟେ ବଡ଼ ଦୁଃଖ ଯେ ଏତେ ବଡ଼ ରଙ୍ଗମଞ୍ଚ ଅନ୍ନପୂର୍ଣ୍ଣା ଥିଏଟର, ଯିଏକି ଓଡ଼ିଶାର ଯେଉଁ ମାନେ ଲବ୍ଧ ପ୍ରତିଷ୍ଠିତ କଳାକାର ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ଦିନେ ଗ୍ରହଣ କରିଥିଲା, ସେଇ ଅନ୍ନପୂର୍ଣ୍ଣା ଆଜି ଅତି ଦୟନୀୟ ଭାବରେ ଏଠି ନାଟକ ମଞ୍ଚନ କରୁଛି। କଳାକାରଟିଏ ତାର ପ୍ରାପ୍ୟ ପାଇପାରୁନାହିଁ। ଜଣେ କଳାକାର ଯେତେବେଳେ ସେ ଏଠି ଅଭିନୟ କରିବ, ଜଣେ ସଙ୍ଗୀତକାର ଯେତେବେଳେ ସେ ଏଠି ତାର ସଙ୍ଗୀତ ପରିବେଷଣ କରିବ, ଜଣେ ନିର୍ଦ୍ଦେଶକ ତାର ନିର୍ଦ୍ଦେଶନା ଦେବ, ରାଇଟରଟିଏ ଲେଖିବ, ଏତେ ଗୁଡ଼ିଏ ଲୋକ ଆ ଭିତରେ ସମ୍ମିଳିତ ହେଇ ରହୁଛନ୍ତି ଏବଂ ସେମାନଙ୍କର ଗୋଟେ କ'ଣ କଲେକ୍ଟିଭ ଉଦ୍ୟମ ଦ୍ୱାରା ନାଟକଟି ମଞ୍ଚନ ହେଉଛି।
ନିଶ୍ଚିତ ଆଜ୍ଞା, ନିଶ୍ଚିନ୍ତ।
ସେମାନଙ୍କ ପ୍ରାପ୍ୟ ସେମାନେ ପାଉନାହାନ୍ତି, ନା ଉପଯୁକ୍ତ ସମ୍ମାନ ବି ସେମାନେ ପାଉଛନ୍ତି, ନା ସ୍ୱୀକୃତି ସେମାନେ ପାଉଛନ୍ତି। ତେଣୁ ଯେଉଁଦିନ କଳାକାରଟିଏ କିଛି ପ୍ରାପ୍ୟ ପାଇବ, ସେଦିନ ତ ନିଶ୍ଚୟ ସେ ଖୁସି ହେବ। ତା ଦ୍ୱାରା ଆମ ଥିଏଟର କଳା ବା ଥିଏଟରଟା ଆଗକୁ ଆହୁରି ଯାଇପାରିବ। ସରକାର ଯେମିତି ଅନ୍ୟାନ୍ୟ ରଙ୍ଗମଞ୍ଚକୁ ଆର୍ଥିକ ସହାୟତା ଦେଉଛନ୍ତି, ସେମିତି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପାଇଁ ଯେହେତୁ ଆର ନାଟ୍ୟ ପରିକ୍ରମାରେ ପ୍ରତି ମାସରେ 29 ତାରିଖରେ ଗୋଟେ ନାଟକ ସେମାନେ ପରିବେଷଣ କରୁଛନ୍ତି, ସରକାର କିଛି ଆର୍ଥିକ ସହାୟତା ଦେଉ। ସରକାରଙ୍କ ନିକଟରେ ଦାବି କରିବୁ ଯେ ସେମାନେ ସରକାର କିଛି ଆର୍ଥିକ ପ୍ରୋତ୍ସାହନ ଦିଅନ୍ତୁ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଯେଉଁଟା ଦିନେ ଚାଲି ଯାଇଥିଲା, ମଝିରେ ବନ୍ଦ ହେଇଯାଇଥିଲା, ନାଟ୍ୟ ପରିକ୍ରମା ବନ୍ଦ ହେଇଯାଇଥିଲା, ଏବେ ପ୍ରତି ମାସରେ ଏଠି ନାଟକ ମଞ୍ଚନ ହେଉଛି। କିଛି ଆର୍ଥିକ ସହାୟତା ଦେଲେ ନିଶ୍ଚିତ ଭାବରେ ଏ
ନିଶ୍ଚିନ୍ତ ସାର୍, ନିଶ୍ଚିତ ଗୋଟେ ଡେଭଲପ୍ କିଛି ହେଇପାରିବ।
ମୁଁ ଆଜ୍ଞା ଅନ୍ନପୂର୍ଣ୍ଣା ବି ଗ୍ରୁପର ସେକ୍ରେଟାରୀ। ଆହ୍ଲାଦିନୀ କର। ଏଠି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପ୍ରାୟ 80 ବର୍ଷ ହେଲା ସ୍ଥାପିତ ହେଇସାରିଛି। ମଝିରେ ବହୁତ ବାଧା ବିଘ୍ନ ସକାଶେ ବନ୍ଦ ବି ହେଇଯାଇଥିଲା। ତାପରେ କଣ୍ଟିନ୍ୟୁ କରାଯାଇଥିଲା। ପୁଣି ଆପଣଙ୍କର ଯେତେବେଳେ କରୋନା ହେଲା, ଆମେ ସେତେବେଳେ ବନ୍ଦ କରିଦେଇଥିଲୁ। କରୋନା ପରେ ଏ ନାଟକ ପ୍ରତ୍ୟେକ ମାସର 29 ତାରିଖରେ କଣ୍ଟିନ୍ୟୁ 2 ବର୍ଷ ହେଲାଣି ଚାଲିଲା। ତ ଆମେ ଚାହୁଁଛୁ ରଙ୍ଗମଞ୍ଚ ବଞ୍ଚି ରହୁ।
ଆଜ୍ଞା, ନିଶ୍ଚିନ୍ତ।
ଆଜ୍ଞା, ଏଇଟା ହେଉଛି ହିଷ୍ଟ୍ରି ଏବଂ ଇତିହାସ କହିଲେ ଓଡ଼ିଶାର ଇତିହାସ ଯଦି କିଏ ଥାଏ, ଅନ୍ନପୂର୍ଣ୍ଣା ବି ଗ୍ରୁପ, ଅନ୍ନପୂର୍ଣ୍ଣା ଏ ଗ୍ରୁପ। ତ ମଞ୍ଚ ନାଟକ ଲୋପ ନ ପାଉ, ଏଇଟା ହେଉଛି ଆମର ପ୍ରଥମ ଉଦ୍ଦେଶ୍ୟ। ତେଣୁ ମଞ୍ଚ ନାଟକ ବଞ୍ଚି ରହିବା ପାଇଁ ଏ ଅଭିଯାନ ଆମେ ଜାରି ରଖିଛୁ। ଏଥିପାଇଁ ଆମେ ସରକାରଙ୍କର ଦ୍ୱାରସ୍ଥ ବହୁତ ହେଇଛୁ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର ଆମର ଗୁହାରି ଶୁଣି ନାହାନ୍ତି। ଆମେ ଏ କମିଟିରେ ଯେଉଁମାନେ କର୍ମକର୍ତ୍ତା ଅଛୁ, ସେଇମାନଙ୍କ ସାହାଯ୍ୟରେ ଏ ନାଟକ 2 ବର୍ଷ କାଳ ଆମେ କରିଚାଲିଛୁ। ଏ ନାଟକ କେବଳ କଟକ ସହରରେ ହେଉନାହିଁ, ବାହାରୁ ବାରିପଦା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏମାନେ ସମସ୍ତେ ଆସି ପ୍ରାୟ ନାଟକ କରିକିରି ଗଲେଣି ଏଇ 2 ବର୍ଷ ଭିତରେ। ଏବେ ମଧ୍ୟ ଆସନ୍ତା ଫେବୃଆରୀ ମାସ 29 ତାରିଖରେ ଆମର ଯେଉଁ ନାଟକ ହେବାକୁ ଯାଉଛି, ତାହା ଝାରସୁଗୁଡ଼ାରୁ ଆସି ପହଞ୍ଚୁଛି। ନାଟକର ନାଁ ହେଉଛି ଲାଲପାନ। ତ ଆମେ ମଧ୍ୟ ବହୁ ଏ ଯେ ଆମେ ଖାଲି କଟକରେ ନାଟକ କରିବୁ ବା କଟକର ଶିଳ୍ପୀମାନେ କରିବେ, କଳାକାରମାନେ କରିବେ, ଇଏ ଆମର ଉଦ୍ଦେଶ୍ୟ ନୁହେଁ।
ଆଚ୍ଛା ଆଚ୍ଛା
ଇଏ ଆମର ଗୋଟିଏ ରକମର ପ୍ରଚାର ପ୍ରସାର ଯେ ରଙ୍ଗମଞ୍ଚ ବଞ୍ଚି ରହିଛି। ରଙ୍ଗମଞ୍ଚକୁ ଆପଣମାନେ ଆସନ୍ତୁ, ଆଉ ଯେଉଁମାନେ ଦୂର ଦୂରାନ୍ତରୁ, ବ୍ରହ୍ମପୁରରୁ ମଧ୍ୟ କହୁଛନ୍ତି, ଝାରସୁଗୁଡ଼ାରୁ ମଧ୍ୟ କହୁଛନ୍ତି, ସେମାନେ ବହୁତ ଉତ୍ସାହିତ, ଆଗ୍ରହ ଯେ ଆମ ଭାଗ୍ୟରେ ଅଛି, ଆମେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଯାଇ ପାଦ ପକେଇବୁ, ସେଠି କାମ କରିକିରି ଆସିବୁ। ଯେତେ କଳାକାର ଜନ୍ମ ହେଇଛନ୍ତି ଆଜ୍ଞା, ଗୋଟିଏ କଥା ଶେଷରେ କହିବି।
ଆଜ୍ଞା ଆଜ୍ଞା
ଏଇଟା ମୋର ଅନୁରୋଧ, ଯଦି କଳାକାରମାନଙ୍କର ଯଦି କୌଣସି ଜନ୍ମ ହେଇଥାଏ ବା କଳାକାରଙ୍କର ଏନ୍ତୁଡ଼ିଶାଳ ଯଦି କୁହାହେଇଥାଏ, ବାପା ମା ଯିଏ ଜନ୍ମ କରିଛନ୍ତି ଛାଡ଼ି ଦିଅନ୍ତୁ, କିନ୍ତୁ କଳାକାର ଯିଏ ଜନ୍ମ ହେଇଛନ୍ତି ତାଙ୍କର ଏନ୍ତୁଡ଼ିଶାଳ ହେଉଛି ରଙ୍ଗମଞ୍ଚ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ବିନୀତ ପ୍ରାର୍ଥନା କରୁଛି ସରକାରମାନଙ୍କୁ, ଯେଉଁମାନେ ଏଇ କଲଚରାଲର ସରକାର ହେଇ ବସିଛନ୍ତି, ତାଙ୍କୁ ବିନୀତ ପ୍ରାର୍ଥନା କରୁଛି, ସେ ଅନ୍ତତଃ ଟିକିଏ ଶୁଭ ଦୃଷ୍ଟି ଦିଅନ୍ତୁ, ଯାହାକି ଆମ ପରେ ଯେଉଁ ଯୁବପିଢ଼ି ଆସୁଛି ସେମାନେ ଦେଖିବାକୁ ବା ଏ ମଞ୍ଚରେ ଅଭିନୟ କରିବା ପାଇଁ ସୁଯୋଗ ପାଇବେ ଏବଂ ଏ ମଞ୍ଚକୁ ବଞ୍ଚେଇ ରଖିବେ। କାରଣ ଏ କେବଳ କଟକର ଇତିହାସ ନୁହଁ, ଏହା ଓଡ଼ିଶାର ଐତିହ୍ୟ। ତେଣୁ ଆମେ ଏତିକି, ମୁଁ ଏତିକି କହୁଛି ଯେ ଆପଣମାନଙ୍କର ଏହା ଦେହରେ ପ୍ରଥମ ଭୂମିକା ରହିବ। ଯଦି ଆପଣମାନେ ନ ଚାହିଁବେ, ତାହେଲେ ସରକାରଙ୍କର ଦ୍ୱାର କେହି କବାଟ ଖୋଲି ପାରିବେନି। ଆ ତୁଳନାରେ ଲୋକ କହିବେ ଯେ ରବୀନ୍ଦ୍ର ମଣ୍ଡପ ଏମିତି ହେଇଛି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏମିତି ହେଇଛି, କିନ୍ତୁ କାହିଁକି ହେଇଛି? ଆପଣ ଦୋମହାଲା ଘରେ ରହୁଛନ୍ତି, ମୁଁ ଚାଳ ଘରେ ରହିଛି, କାହିଁକି ରହିଛି ସରକାର ଏଇତକ ଅନୁଭବ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ସରକାର ଆକୁ ଯେମିତି ରବୀନ୍ଦ୍ର ମଣ୍ଡପ ହେଇଛି, ଯେମିତି ଆଙ୍କ କଳା ଭଞ୍ଜ କଳା ମଣ୍ଡପ ହେଇଛି, ସେଇଭଳି ଯଦି ଏଇଟାକୁ ମଧ୍ୟ ସ୍ଥାପିତ କରନ୍ତେ।
ମୁଁ ଆଲୋକ ସ୍ୱାଇଁ, ଅଭିଯାନ ନାଟ୍ୟ ସଂସ୍ଥାର ସଭାପତି ଅଟେ। ନାଟକ ଦେଖନ୍ତୁ ମଞ୍ଚ ବଞ୍ଚାନ୍ତୁ କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଥିଏଟର ଗ୍ରୁପ୍ ବି ଗ୍ରୁପରେ ତାଙ୍କ କଳାକାର ନେଇକି ଆମକୁ ସୁଯୋଗ ଦେଇଛନ୍ତି ଏଟା ଗୋଟେ ନାଟକ ପରିବେଷଣ କରିବା ପାଇଁ। ଆଜିର ନାଟକ ହେଉଛି ଛାଇ। ଏ ନାଟକର ଚରିତ୍ରମାନେ ଏଭଳି ଭାବରେ ଅଛନ୍ତି, ସମାଜର ସାମାଜିକ ବ୍ୟବସ୍ଥାକୁ କିଭଳି ଭାବରେ ପରିପ୍ରକାଶ କରିବେ, ନାଟକ ମାଧ୍ୟମରେ କିଛି ସଚେତନା ଦେବାର ଉଦ୍ଦେଶ୍ୟ ରହିଛି। ତ ଏଇଠି ଆମର ପ୍ରୟାସ ଅଭିଯାନ କଳାକାର ଏବଂ ଆପଣ ଅନ୍ନପୂର୍ଣ୍ଣା ଥିଏଟର ଗ୍ରୁପ୍ ବିର ପ୍ରଯୋଜନାରେ ଆଜିର ନାଟକ ପରିବେଷଣ। ଆପଣ ଆଶା କରୁଛୁ କି ନା ଆଜିର ନାଟକଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ହୃଦୟସ୍ପର୍ଶୀ ଭାବରେ ଆଶା ବିଶ୍ୱାସ।
ମହତ ରୂପ ଦେଇଛି, ତାର ଭବିଷ୍ୟତ ନିର୍ଣ୍ଣୟ କରିବା ପୂର୍ବରୁ ଆପଣ ଥରେ ମୋ ସହିତ ପରାମର୍ଶ କରିପାରିବେ?
ଶାନ୍ତି ନୀଳକୁ ଭାଙ୍ଗୁନି, ମୁଁ କେବଳ ତାର ଏଠୁ ନାମଟା ଘଟେଇବାକୁ ଚାହୁଁଛି। ହଁ, ଆଉ ଗୋଟେ କଥା ମନେ ରଖ, ଆସନ୍ତା କାଲିଠାରୁ ମୁଁ କୌଣସି ସଦସ୍ୟ, କୌଣସି ଅନୁଷ୍ଠାନର ସଦସ୍ୟ ହେଇ ରହିବିନି କି କୌଣସି ଅନୁଷ୍ଠାନରେ
ନମସ୍କାର, ମୁଁ ଅକ୍ଷୟ ରଣା, ଜଣେ ମଞ୍ଚ ନିର୍ଦ୍ଦେଶକ। ଭଲ ଲାଗିଲା ଯେ ଆପଣଙ୍କର ଉପସ୍ଥିତି ଆମମାନଙ୍କ ଗହଣରେ ଅଛି। ଆପଣମାନଙ୍କର ମାନେ ସହଯୋଗ ବିନା ହୁଏତ ପ୍ରଚାର ପ୍ରସାର ହେଇପାରିବ ନାହିଁ। ତେଣୁ ଆମମାନଙ୍କର ସ୍ଲୋଗାନ ହେଲା ବା ଥିଏଟର ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଟକର ସ୍ଲୋଗାନ ହେଉଛି ମଞ୍ଚ ଦେଖନ୍ତୁ, ନାଟକକୁ ବଞ୍ଚାନ୍ତୁ। ତେଣୁ ମଞ୍ଚ ଆପଣମାନେ ଦେଖିଲେ ନାଟକ ବଞ୍ଚିବ, ଆମ ଭଳି କଳାକାରମାନେ ବଞ୍ଚିପାରିବେ। ଅସଂଖ୍ୟ କଳାକାର ଅଛନ୍ତି ଯେଉଁମାନେ ନାଟକକୁ ନେଇକି ବା ଜୀବିକା ତାଙ୍କୁ ନିର୍ବାହ କରୁଛନ୍ତି। ସେଥିପାଇଁ ଆମ ପ୍ରୟାସ ଆଜିର ଯେଉଁ ନାଟକ ପ୍ରତି ମାସ 29 ତାରିଖରେ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ୍ ଯେଉଁ ତାର ମହାନ ପ୍ରୟାସ କରିଛି, ସେଭଳିଆ ଗୋଟେ ସୁଯୋଗ ମୋତେ ଦେଇଛି ଗୋଟେ ନିର୍ଦ୍ଦେଶନାର ଦାୟିତ୍ୱ। ନାଟକର ନାଁ ହେଉଛି ଛାଇ। ରଚନା କରିଛନ୍ତି ଜଣେ ସୁପ୍ରତିଷ୍ଠିତ ଲେଖକ ଭାବଗ୍ରାହୀ ଦାସ ମହୋଦୟ, ସଙ୍ଗୀତ ଦେଇଛନ୍ତି ବିନୟ ଦାସ, ଆଲୋକରେ ଅଛନ୍ତି ହେମନ୍ତ ଦାସ, ଶବ୍ଦରେ ଦୀପକ ଦାସ ଏବଂ ସମସ୍ତ କର୍ତ୍ତୃପକ୍ଷ ଅନ୍ନପୂର୍ଣ୍ଣାର ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏଭଳି ସହଯୋଗ କରିଥିବାରୁ। ଏବଂ ଅନେକ କଳାକାର ଅଛନ୍ତି ଓ ବିଭିନ୍ନ ଅନୁଷ୍ଠାନର କଳାକାରମାନେ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି ନାଟକ ପରିବେଷଣ କରିବାରେ, ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏଭଳି ନାଟକ ସଫଳ ହେଉ। ଆପଣମାନେ ଆଶା ମୋର, ଆପଣମାନେ ନିଶ୍ଚିତ ରୂପେ ନାଟକ ଉପଭୋଗ କରିବେ। ନାଟକ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୋମନାଥ ରାଉତ, ଆପଣଙ୍କ ହାତ ତିଆରିର ଛୋଟ କଳାକାରଟିଏ। ଥିଏଟର ଅଭିଯାନର ମୁଁ ଜଣେ ଛୋଟ କଳାକାର। ଆଜି ଅନ୍ନପୂର୍ଣ୍ଣା ଥିଏଟର ପ୍ରଯୋଜିତ କରିଛନ୍ତି ଯେଉଁ ନାଟକ, ତା ଦେହରେ ମୁଁ ଛୋଟ ଅଭିନୟଟେ କରୁଛି। ଖଳ ଚରିତ୍ରଟି ମୋର ଅଛି। ଭାବଗ୍ରାହୀ ଦାସଙ୍କ ଲିଖିତ, ନାଟ୍ୟଗୁରୁ ଶ୍ରୀ ଅକ୍ଷୟ ରଣାଙ୍କର ନିର୍ଦ୍ଦେଶିତ ନାଟକ ଛାଇ। ଛାଇ ବିଷୟରେ କହିବାରେ ମୋର ତ କୌଣସି ପ୍ରକାର ମୋର ଶବ୍ଦ ନାହିଁ, ମୁଁ କେମିତି ତାକୁ ବଖାଣ କରିବି।
ବଟ୍ ବହୁତ ସାମାଜିକ ନାଟକଟିଏ, ସମାଜକୁ ବହୁତ ପ୍ରେରଣା ଯୋଗାଇବ ଏ ନାଟକଟି। ଯୁବପିଢ଼ିମାନେ ଯେଉଁମାନେ ଯେଉଁଭଳି କରୁଛନ୍ତି ୟା ନେତା ମନ୍ତ୍ରୀମାନେ ଯେଉଁ ସବୁ ଭୁଲ ରାସ୍ତା ଆପଣେଇକି ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେଇ ବିଷୟରେ ଏ ନାଟକର ଉପଲବ୍ଧି ହେଇଛି। ଆଶା କରୁଛି ଆପଣମାନେ ଆସନ୍ତୁ ଦେଖିବା ପାଇଁ ସମସ୍ତେ ନାଟକଟି। ନାଟକ ଦେଖନ୍ତୁ, ମଞ୍ଚ ବଞ୍ଚାନ୍ତୁ ଯେଉଁ ସ୍ଲୋଗାନ ଅଛି ଅନ୍ନପୂର୍ଣ୍ଣାର, ସେଇଟାକୁ ପରିପୂର୍ଣ୍ଣ କରନ୍ତୁ। ବହୁତ ବଢ଼ିଆ ଫ୍ୟାସିଲିଟି ମିଳୁଛି ଏଠି। ଆଗରୁ ହୁଏତ ମୁଁ ଏଠିକାର, ଏଇଟା ମୋର ଚତୁର୍ଥ ନାଟକ। ଅନ୍ୟ ଯେଉଁ କଳାକାର ଭାଇମାନେ ମୋର ଅଛନ୍ତି, ସେମାନେ କହିଛନ୍ତି ଯେ ଏଠି ଭଲ ଫ୍ୟାସିଲିଟି ମିଳୁଥିଲା ଏବଂ ଏବେ ମିଳୁଛି। ଆଉ ମୁଁ ଯେତିକି ଯେଉଁ ଚାରିଟା ନାଟକ କରିଛି, ମୋତେ ସବୁ ପ୍ରକାର ଫ୍ୟାସିଲିଟି ଏଠି ମିଳିଛି। ଯେମିତିକି ଆପଣଙ୍କର କଳାକାରଙ୍କର ସପୋର୍ଟ ହଉ, ନିର୍ଦ୍ଦେଶକଙ୍କ ସପୋର୍ଟ ହଉ। ଏଠି ତ ଗୋଟେ ନିର୍ଦ୍ଦେଶକ କାମ କରନ୍ତିନି, ଅନ୍ୟାନ୍ୟ ନିର୍ଦ୍ଦେଶକ ବହୁତ ସାରା କାମ କରନ୍ତି। ତ ନିର୍ଦ୍ଦେଶକଙ୍କ ସପୋର୍ଟ ହଉ, ଅନ୍ନପୂର୍ଣ୍ଣାର କମିଟି ମେମ୍ବରମାନଙ୍କ ସପୋର୍ଟ ହଉ, ସବୁ ପ୍ରକାର ଆସିନା କୁହନ୍ତି। ଶିକ୍ଷା ଦୀକ୍ଷାଠୁ ନେଇ ମାନେ ପୁରା ଏକଦମ ଗୋଟେ କମ୍ପ୍ଲିଟ୍ ଆକ୍ଟିଂର ପ୍ୟାକେଜ୍।
ପ୍ୟାକେଜ୍ କହିବାକୁ ଗଲେ ଗୋଟେ ପ୍ୟାକେଜ୍।
ଯେମିତି ଆମ ରବୀନ୍ଦ୍ର ମଣ୍ଡପରେ ଯେତେ ପ୍ରକାର ସବୁ ସହାୟତା ମିଳୁଛି, ସେମାନଙ୍କର ଯେତେ ଡେଭଲପମେଣ୍ଟ ସେଠି ଅଛି, ସାଉଣ୍ଡ ଉପରେ ହଉ କି ଆପଣ ଆକ୍ଟିଂ ଉପରେ ହଉ, ସେଇଟା ଆମ କଟକବାସୀଙ୍କ ପାଇଁ ଟିକେ କମ୍ ଅଛି। ତ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବେ, ତାହେଲେ କଟକ ବି ପଛରେ ପଡ଼ିବନି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମୁନି। ଆପଣମାନେ ମୋତେ ଦେଖିଥିବେ ଫିଲ୍ମ, ସିରିଏଲ୍ ଏସବୁରେ ଦେଖିଥିବେ, କିନ୍ତୁ ଆଜି ଗୋଟେ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ସୁଯୋଗ ମିଳିଛି ଥିଏଟରରେ କାମ କରିବା ପାଇଁ, ସେ ବି ପୁଣି ଅନ୍ନପୂର୍ଣ୍ଣା ଥିଏଟର, ଯେଉଁଠିକି ମଣିଷ ଆରମ୍ଭ ହେଇଥାଏ। ତେଣୁକରି ସେଠି ଅବଶ୍ୟ ମୁଁ ସିରିଏଲ୍ ଫିରିଏଲ୍ କାମ କରିଛି, କିନ୍ତୁ ବହୁତ ଦିନ ପରେ ଏଠି ଗୋଟେ ସୁଯୋଗ ମିଳିଲା। ଯେହେତୁ ବହୁତ ଦିନ ଇଚ୍ଛା ଥିଲା ବି ମୋତେ କାମ କରିବାକୁ, କିନ୍ତୁ ସୁଯୋଗ ମିଳିନଥିଲା। ଆଉ ଅକ୍ଷୟ ଭାଇ ମୋତେ ଫୋନ୍ କରିଥିଲେ, ମୁଁ କହିଲି ହଁ, ନିଶ୍ଚୟ କରିବି। ଏବେ ବି କିଛି କାମ କରୁନି ସେମିତି କାମ ବି। ଆ ଭିତରେ ମୋର ବହୁତ ସାରା ରିହର୍ସାଲ୍ ଭିତରେ ବହୁତ କାମ ହେଇଛି, ତାକୁ ମୁଁ ଛାଡ଼ିକିନା କିନ୍ତୁ ମୁଁ କହିଲି ନାହିଁ, ଗୋଟେ ଥିଏଟର କରିବା ବହୁତ ଇଚ୍ଛା, କେବେଠାରୁ ଏମ୍ ଅଛି। ତାର ସବଜେକ୍ଟ ରହିଛି ଛାଇ।
ଛାଇ, ଆଚ୍ଛା।
ତେଣୁକରି ତା ଦେହରେ ମୁଁ ଗୋଟେ କ୍ୟାରେକ୍ଟର କରୁଛି, ଯାହାକି ସମୀକ୍ଷା। ତା ନାଁ
ସମୀକ୍ଷା, ଆପଣ କ୍ୟାରେକ୍ଟର ହେଉଛି ସମୀକ୍ଷା।
ଭଗବାନଙ୍କ ଆଶୀର୍ବାଦ, ଯାହାକୁ ମୁଁ ଆକୁ ଭଲ ଭାବେ ନିଭେଇ ପାରେ କ୍ୟାରେକ୍ଟରଟା, ମୋର ଆଶା ଓ ବିଶ୍ୱାସ ନିଶ୍ଚୟ ମୁଁ ପାରିବି, କାରଣ ମୁଁ ବି ନିଶ୍ଚୟ ବହୁତ ପରିଶ୍ରମ କରିଛି ଏଥିପାଇଁ ନା, କାରଣ ବହୁତ ଦିନର ଯେହେତୁ ଆଶା ଥିଲା ବୋଲିକି। ଆଉ ବାସ୍, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଥାଉ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।